ମୁଁ ଏଇନା ଅପରେସନ ହେଇଥାନ୍ତି, ତମେ ଏଇନା ମୋତେ ଛାଡ଼ି ଦେଇଥାନ୍ତ, ତମେ ଆସି ଘରେ ବଇଥାନ୍ତ। ଗୁଡ୍ ମର୍ଣ୍ଣିଂ ଆପଣମାନଙ୍କୁ, ନମସ୍କାର ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି। ପ୍ଲିଜ୍ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଶେଷରେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, କାହିଁକିନା ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ମୋ ପାଇଁ, ମୋ ପରିବାର ପାଇଁ ନିହାତି ଜରୁରୀ। ବାବୁ, ଗୁଡ୍ ମର୍ଣ୍ଣିଂ କହିଦିଅ। ରାଧେ ରାଧେ। ସାହେବ, ସାହେବ, ଗୁଡ୍ ମର୍ଣ୍ଣିଂ। ରାଧେ ରାଧେ। ଇଏ କ'ଣ କେମିତି ହେଲା? ତୁ ଯିବୁ ଆଉ କ'ଣ? ରାଧେ ରାଧେ। ତ ଚାଲନ୍ତୁ, ମୁଁ ଏବେ ଆଜି ଆମେ ସକାଳୁ ବହୁତ ଆକ୍ଚୁଆଲି ସମସ୍ତେ ପୁରା ବ୍ୟସ୍ତ ଅଛୁ, ଯେଉଁଟାକି ଆପଣମାନେ ବ୍ଲଗ୍ ଦେଖିଲେ ହିଁ, ଏଇ ବ୍ଲଗ୍ଟା କଣ୍ଟିନ୍ୟୁ କଲେ ଜାଣିପାରିବେ। ତ ରଶ୍ମିତା ବି ହସ୍ପିଟାଲ ଯିବ, ଆଉ କାହିଁକି ଯିବ ସେଇଟା ଆପଣମାନେ ପୁରା ବ୍ଲଗ୍କୁ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ, ଫଟାଫଟ କାମ ସାରିଦେବା। କାମ ସାରିଦେଇକି ଆଜି ବହୁତ ମାନେ ବହୁତ ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି ରଶ୍ମିତା ପାଇଁ ସ୍ପେଶାଲି। ତ ସେଇଟା ମାନେ କାମଟା ଯେମିତି ବି ହେବ, ଭଗବାନଙ୍କୁ ତ ଡାକୁଛି, ଦୀପ ଜଳା ହେବ, କେମିତି ଭଲରେ ହେଇଯାଉ। ବାକି ପ୍ରଥମେ ଆପଣମାନଙ୍କୁ କହି ରଖିବି, ଭିଡ଼ିଓକୁ ପ୍ଲିଜ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ସବୁବେଳେ ଦେବେ। ଯଦି ଅଜାଣତରେ କେଉଁଠି ତ୍ରୁଟି ରହିଯାଉଛି, ପ୍ଲିଜ୍ କ୍ଷମା ମଧ୍ୟ ଆପଣମାନେ କରିବେ, କାହିଁକିନା ଆପଣମାନେ ହିଁ ମୋ ଜୀବନର ସବୁ କିଛି। ତେଣୁ ଚାଲନ୍ତୁ, ଫଟାଫଟ ମୁଁ ଘରର କାମ ସାରିଦେଇ ଉଠିଲିଣି ତ, ବାକି ଅଳ୍ପ କାମ ସରିଲାଣି, ଆଉ କି ଘରର ଓଳାଓଳି ହେଇନି। ଆଜି ବହୁତ ଜଲ୍ଦି କାମ ସାରିବା ପାଇଁ ପଡ଼ିବ, କାହିଁକିନା ବହୁତ ଜଲ୍ଦି କାମ ସାରିଲା ମାନେ ହସ୍ପିଟାଲ ବାହାରିବ। ଚାଲ ବହୁତ ଚାଲ। ଅପରେସନ୍ କାମ ସରିଲା। ମାମା କନିକି କନିକି ଆଙ୍ଗ ଦେ, ଆଙ୍ଗ ଦେ, ଖାଇଦେ। ମାମା ଏଇନା 2-3 ଦିନ ଖୋଇପାରିବନି, 8 ଦିନ। ମୁଁ କେମିତି କ'ଣ କରିବି? ଭାଇ, ଭିତରକୁ ଆସୁନାହାନ୍ତି ଟିକେ ଭିତରକୁ। ଆଜ୍ଞା, ସକାଳୁ ପାଉରୁଟି ରଖିବି ଆଜି। ବର୍ଷା ଦିନ ଆସିଲେ ପାଉରୁଟି ଆସେ ନା। ଏକ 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 ଦେବି ଦେ। ଦୁଷ୍ଟ କ'ଣ ଆଣିଛନ୍ତି? ହଁ।
ରଖିବା।
ଏଗୁଡ଼ା କ'ଣ? ଏଇଟା କେତେ କ'ଣ?
25 ଟଙ୍କା।
କ'ଣ ଶୁଖିଲା ଶୁଖିଲା ଏତେ ଲାଗୁଛି?
ନାଇଁ, କାଲି ତିଆରି ହେଇଛି, ଆଉ ଶୁଖିଲା ଲାଗିବ କାହିଁକି?
ଏଇଟା କେକ୍ ଗୁଡ଼ା।
କ୍ରିମ୍।
କ୍ରିମ୍ ପାଉରୁଟି ଗୁଡ଼ା, ପାଉ ଗୁଡ଼ା। ଏଇ ବ୍ରେଡ୍ ପାଉ ଦିଅ। ଏଇଟା 30 ଟଙ୍କା।
30 ଟଙ୍କା।
6 ପିସ୍ ଅଛି ନା? 30 ଟଙ୍କା। ଆଉ କ'ଣ ଅଛି ଦିଅ।
ଦେଖିଲ, କ'ଣ ଜିନିଷ ଏଗୁଡ଼ାକ ଏକା ସେମ୍।
ନାଇଁ, ଗୋଟେ ପାଉ ନେଇଯିବ। ବିସ୍କୁଟ କ'ଣ ଅଛି ଦିଅ, ଭଲ ବିସ୍କୁଟ। ଏଇଟା ନେଲେ ନା ଟିକେ।
ଚାହା ପିଇବାକୁ ନେବ? ଏଇ ଦେଖିଲ।
ନାଇଁ ଭାଇ, ଚା ବା ଆମେ ପିଉନା।
ବିସ୍କୁଟ ପେଟିସ୍ ନେବ? ବିସ୍କୁଟ ଦେଖ ଏଠି, ପେଟିସ୍ ଦେଖ।
ଆଚ୍ଛା, ଏ ବିସ୍କୁଟ କେତେ?
40 ଟଙ୍କା। ପେଟିସ୍ ବି 40 ଟଙ୍କା।
ତ ଚାଲନ୍ତୁ, ନେଇ ଆସିଲି ପୁରା ମେଞ୍ଚେ ପାଉରୁଟି, ବିସ୍କୁଟ, ପାଉ, କ'ଣ ସବୁ। ଆଜ୍ଞା, ଭଗବାନ, ସବୁ ତ ଖାଲି ନିଜେ। ହଉ, ଆସୁଛି। ନାଇଁ ଦିଦି, ନାହିଁ। ଆଉ କ'ଣ କହୁଥିଲ କି? କହୁନା। ଉଠିଲେ ମାନେ ଖାଲି ପଇସା ଖର୍ଚ୍ଚ। ତ ଚାଲନ୍ତୁ, କାମ ସାରିବି, ଗାଧେଇବି। ବ୍ରେଡ଼ ଗୁଡ଼ା ଟିକେ ସାଇଜ୍ କରି ରଖିଦିଏ। ତ ଏଇଠି ସେଟ୍ କରିଦେଲି ସବୁ ବ୍ରେଡ଼୍ ଗୁଡ଼ା, କାହିଁକିନା 2 ଡେଜ୍ ପାଇଁ ୟାକୁ ରଖିଲି। ମୋତେ ଏଇଟା 2 ଡେଜ୍ ସକାଳୁ ସାୟଦ ମୁଁ ଟିଫିନ୍ ବନେଇ ପାରିବିନି, କାହିଁକିନା ଯେହେତୁ ଆପଣମାନଙ୍କୁ କହିଛି କି ରଶ୍ମିତା ହସ୍ପିଟାଲ ଯାଉଛି, ତ କିଛି ନା କିଛି କାମରେ ଯାଉଛି, ଯେଉଁଟାକି ମୁଁ ଆପଣମାନେ ଭିଡ଼ିଓ ଶେଷରେ ହିଁ ଜାଣିପାରିବେ। ତ ସେଥିପାଇଁକା ଆକୁ ଷ୍ଟକ୍ କରି ରଖିଦେଲି। ଯଦି ମୋତେ ଟିଫିନ୍ ବନେଇବା ପାଇଁ ଟାଇମ୍ ନ ହୁଏ, ତାହେଲେ ବ୍ରେଡ଼୍ ସମସ୍ତଙ୍କୁ ଦେଇକି ଖୁଆଇ ପିଆଇବି। ତ ଭାଇନା ଏଠି ତାଙ୍କର ସେ ଉଠିକି କ'ଣ ସେଭିଂ ହେଉଛନ୍ତି। ତମେ ଯାଉଛ ମୋ ସହିତ କି ଯାଉନ? ହଁ, ଆରେ ଆଉ ରହିବ କୋଉ ଟାଇମ୍ ଅଛି? ହଁ, କ'ଣ କହିଲେ? ନାହାନ୍ତି ରଶ୍ମିତାର ଘର ଗଲାବେଳକୁ ଆସିବି। ତମେ ସିନା ଜାଣିଥିବ, ତମେ ତ କହୁଛ କିଛି କହୁନ, ମୁଁ କ'ଣ କରିବି? କହିଲେ ନା ଖାଲି ସକାଳୁ କଳି ହବ। ନହେଲେ ମୁଁ ତ କହୁଛି ମୁଁ ଯାଇ କରିଦେବି, ଏତେ ଟେନସନ୍ କ'ଣ? ହସ୍ପିଟାଲରେ ମୁଁ ଏଠି ଘରେ ବସିବି, ସେ ଅପରେସନ ବେଳକୁ ଯିବି। ମୁଁ ଏଇନା ଅପରେସନ ହେଇଥାନ୍ତି, ତମେ ଏଇନା ମତେ ଛାଡ଼ି ଦେଇଥାନ୍ତ, ତମେ ଆସି ଘରେ ବଇଥାନ୍ତ। ମଣିଷ ଭଳିଆ କଥାବାର୍ତ୍ତା କରୁନ। ଏମିତି ତ କଲେ ସଂସାର ବଢିଆ ଚଳାନ୍ତ। ଆଉ କ'ଣ ମା? ତମେ ଯଦି ନ ଯିବ, ମତେ କାର୍ ଚାବିଟା ନହେଲେ ଦିଅ, ମୁଁ ଦୀପକୁ କହିକି ନେଇକି ଯିବି। ତମେ ଦୋକାନ କର। ଆଉ ମତେ ମନା କରୁଥିଲ କାଲି କାହିଁକି? ମୁଁ ତ କାଲି ରାତିରୁ ରେଡି କରି ରଖିଥାନ୍ତି। ଆରେ ଆସିଲା ବେଳକୁ ଅପରେସନ ହେଇକି ଧଡ଼ ଧଡ଼ରେ କେମିତି ଆସିବ ସେ କାର୍ଟା ନହେଲେ? ଘର ଚଳେଇ ଏମିତି କରୁଛନ୍ତି।
ଦୀପକୁ କୁହ ସେ ଆମକୁ କାରରେ ନେଇଯାଉ, କାରରେ ନେଇଯାଉ। ନାଇଁ, ତମର ଯଦି କାର କିଛି କାମ ଅଛି, କୁଆଡ଼େ ଯିବ, ତାହେଲେ କାର ଥାଉ, କିଛି କଥା ନାହିଁ। ମୁଁ ତ ସ୍କୁଟିରେ ନେଇଯିବି, ମୁଁ ଆଇଲା ବେଳକୁ ଆସିକି ନେଇଯିବି। ତ ଚାଲନ୍ତୁ, ଫାଇନାଲି ଏବେ ମୁଁ ଗାଧୋଇ ପାଧେଇକି ରେଡ଼ି ହେଇଗଲି, ରଶ୍ମିତା ବି ରେଡ଼ି ହେଇଗଲା। ତ ଆପଣମାନେ ଭିଡ଼ିଓ ଦେଖିଲେ ଭାବୁଥିବେ କି ଦିଦି କ'ଣ ଅପରେସନ୍ କହୁଛନ୍ତି। ହଁ, ସେମିତି କିଛି ରଶ୍ମିତା ହସ୍ପିଟାଲ ଯିବାର ଅଛି। ଆଉ ହେଲା ବାକି ରହିଲା କି ଆମମାନେ ଆକ୍ଚୁଆଲି ମୁଁ ରଶ୍ମିତାର ହସ୍ପିଟାଲ ଯିବ ବା ରଶ୍ମିତାର କିଛି ହେଇଛି ବା କ'ଣ ଡିସିସନ୍ ମୁଁ ନେଇଥିଲୁ ଆମେ ଦୁଇ ଜଣ ମିଶିକି, ରଶ୍ମିତାର ମୋର। ତ ଭାଇନାଙ୍କୁ ଆକ୍ଚୁଆଲି ସେ ବିଷୟରେ କିଛି ପୂର୍ବରୁ ଜଣେଇ ନଥିଲି। ମୁଁ କହିଲି ତ ମୁଁ ହ୍ୟାଣ୍ଡେଲ୍ କରିଦେବି, ଆଉ ସେଥିପାଇଁ ମୁଁ ଜଣେଇ ନଥିଲି। ବାକି ତାଙ୍କୁ ଆଜି ଏଇ କାଲି ରାତିରେ ହିଁ ଜଣେଇଲି। ଆଉ ସେଥିପାଇଁକା ସିଏ ହଠାତ୍ ମୋତେ ଏଇଟା ଜଣାଉଛ, ମୁଁ ଜାଣିନି କେତେ ତାରିଖ କ'ଣ ଏମିତି ହେଇକି ସେ ତାଙ୍କର ଟିକେ ମୋ ଉପରେ ସକାଳୁ ଦେଖିତେ ଚିଲେଇଲେ। ବାକି ଚାଲନ୍ତୁ, ଏବେ ହେଲେ ଆମେ ଯିବୁ କହିଲେ, ସେ କହିଲା ବାହାରିକି ଆସ ବୋଲି କହିଲେ। ଆମେ କେମିତି ଯିବା ତାହେଲେ? ହଁ, ଛୁଟିରେ ଯିବା ପା। ପିଲାଙ୍କୁ ଆଣୁନୁ, ସବୁ ଆଣିବୁ ନେଇକି ଛାଡ଼ିଦେ ପିଲାଙ୍କୁ, ପଳେଇବା। ତ ଚାଲନ୍ତୁ, ଆମେ ମାନେ ବାହାରୁଛୁ। ଆକ୍ଚୁଆଲି ସ୍କୁଟିରେ ପଳେଇବି। ଭାଇନାଙ୍କ ସହିତ କଜିଆ କଲି, ତମେ ନେଇକି ଆମକୁ କାରରେ ଟିକେ ଛାଡ଼ ନିଜେ, କାହିଁକି ସେ ନିଜେ ଯାଇପାରିବେନି, ଯେମିତି ଆପଣମାନଙ୍କୁ କହିଛି କି ବାକି ରହିଲା ଆମେ ବି ରଶ୍ମିତାର ମୋର ସ୍କୁଟିରେ ଆକ୍ଚୁଆଲି ପଳେଇବୁ। ଭଲ ତ ସ୍କୁଟିରେ ପଳେଇବୁ। ଆଉ ହେଲା ଭାଇନାଙ୍କ ଆକ୍ଚୁଆଲି ତାଙ୍କ ଦୋକାନଟା ଇଆଡ଼େ ଏପଟେ ବନ୍ଦ ହେବ, ତ ସବୁ କଥାକୁ ଭାବୁଛନ୍ତି ସେ। ମୁଁ ରାଗି, ମୁଁ କହିଲି ତମେ କାହିଁକି ଯିବା କଥା ମନା କରୁଛ, ମୁଁ ଯାଉଛି ତ ସେ ଯିବା କିଛି ଜରୁରୀ ନାହିଁ। ବାକି ଗାଡ଼ି ଯେ ଆଉ ଆକ୍ଚୁଆଲି କ'ଣ ହେଉଛି, କାର୍ଟା କାହାକୁ ନେଇକି ଦେବା ପାଇଁ ଆଜିକାଲି ପିଲା ଗୁଡ଼ା ଜାଣୁଛନ୍ତି, ପିଆ ପିଇ କରିଦେଉଛନ୍ତି। ଯେଉଁ ଏମାନଙ୍କୁ ଦିଆଯାଉଛି, ଧର ସେମାନଙ୍କ ସହିତ ମୁଁ ରହିଲେ ସେ ଠିକ୍ସେ ଗାଡ଼ି ନେଇକି ଯିବେ। ଧର ଯେଉଁ ଗାଡ଼ି ଚାବିଟା ଦେଇଦେବି ରଶ୍ମିତା ପାଇଁ, ମୁଁ ହସ୍ପିଟାଲରେ ଥିବି, ସେ ଜଳା ପିଆ ପିଇ କରି କ'ଣ ଗାଡ଼ି ଫାଡ଼ି କରିଦେବେ। ତ ସେଥିପାଇଁକା ମୋତେ ପୁଣି ଭାବିଲି, ଚିନ୍ତା କଲି, ମୁଁ କହିଲି ନା ନା, ଆଉ ଗାଡ଼ିଟା ଭାବୁଛି ନେଇକି ଯିବିନି, କାରଣ ଭାଇନା ତ ଯିବେନି, ମୁଁ ତ ରଶ୍ମିତା ପାଖେ ହସ୍ପିଟାଲରେ ରହିବି। ତ ଆଜିକାଲି ଟୋକା ଟୋକାଳିଆଙ୍କ କଥା ନା ନାଇଁ, ମୁଁ ସ୍କୁଟିରେ ପଳେଇବି। ଆସିଲା ବେଳକୁ ପଛକେ ଅଟୋ କରିକି ରଶ୍ମିତାକୁ ଆସିବୁ କି ରଶ୍ମିତାକୁ କେମିତି କ'ଣ କରିକି ମୁଁ ଆଣିବି ହେରି। ବାକି ରିସ୍କ ନେବିନି, ନହେଲେ ପୁଣି ଗାଡ଼ି ଫାଡ଼ି ପୁଣି ପାଇବିନି କୁଆଡ଼େ କ'ଣ। ତେଣୁ ସବୁ କଥାକୁ ଆପଣମାନଙ୍କ ଆଗରେ ମାନେ କହିବା ପାଇଁ, ଏକ୍ସପ୍ଲେନ୍ କରିବା ପାଇଁ ଚାହେଁ, ବାକି କରିପାରେନି। ଆଉ ଚାଲନ୍ତୁ, ମୁଁ ତ ଏବେ ବାହାରିଲିଣି, ଯିବି। ଆଉ ଗୁଡ଼ିଏ କାମ, ପିଲାମାନେ କେମିତି ରହିବେ, ଆମେ ଦୁଇ ଜଣ ଯାକ ଯାଉଛୁ। ଆଜି ଗୋଟେ ଦିନ ପୁରା ଛୁଆମାନଙ୍କୁ ରହିବା ପାଇଁ ପଡ଼ିବ ଆମଠୁ ଦୂରେଇକି। ଭାଇନା ମୋତେ କହୁଥିଲେ ତୁ ଯାଆନି, ରଶ୍ମିତା ଯାଉ ହେରି, ଆଉ ହେଲା ମୁଁ ଛାଡ଼ି ଦେଉଛି ରଶ୍ମିତାକୁ, ଆଉ ଯେତେବେଳେ ତାର ସେଇ ଟ୍ରିଟମେଣ୍ଟ ଷ୍ଟାର୍ଟ ହେବ ତ ସେତେବେଳେ ଯିବୁ। ମୁଁ କହିଲି ଦେଖ, ଏଇଟା କେଡ଼େ ଅସୁନ୍ଦର କଥା। ଲୋକମାନେ କ'ଣ ନିଜକୁ ଗୋଟେ ଭଲ ଲାଗିବ କି ଜଣେ ହସ୍ପିଟାଲ ଯାଉଛି? ସେ କହିବା କଥା କି ତୁ ପଳେଇଲେ ପିଲାମାନେ ଏବେ ଏତେ ସମୟ କେମିତି ରହିବେ? କିଏ ଯାଉଛି ତ ଠାକୁରଙ୍କୁ ଝିମୁଣ୍ଡିଆ ମାରିଛୁ। ଆମ ଦୋକାନଟା ଫିଟିଥିଲେ ସେ ପକେଇକି ଯାଇଛନ୍ତି। ସାହେବ ରହିଲା ଭାଇନା ପାଖେ।
ତାଙ୍କ ପାଖରେ ରହିବ ଯେ ଟିକେ କାନ୍ଦିବ।
ଭାଇନା ରହିଲେ ଟେନସନ୍, ଭାଇନା ଦେଖିଲେ ବୁଲେଇବେ ସବୁଆଡ଼େ। ତ ଚାଲନ୍ତୁ, ଆମେ ରଶ୍ମିତା ଦିଦିର ମୋର ପଳେଇ ଆସିବୁ ସ୍କୁଟିରେ। ଭାଇନା କହୁଛନ୍ତି ପୁଣି ଯିବା ଛାଡ଼ିବାକୁ ତମକୁ, ପୁଣି ଯିବା ଆଣିବା। ଅଟୋ ଆସିନଥିଲା କି?
ଏଇ ଅଟୋଟା କି? ନା ନା।
ଝିଅ, କ'ଣ କଲୁ ୟାର ଠିପିଟା?
ହେଇଠି।
ଏଇ ଅଟୋଟା କି? ଦି ଯା ଟିକେ ଦହିବରା ଆଳୁଦମ ଖାଇବୁ। କହିଲା ନାନୀ ଦହିବରା ଖାଇବା। ହଉ ତାହେଲେ ଚାଲ। ଏଇଟା ଭାଇ କୋଉ ଗାଁ ତ? ସାନପଦର। ସାନପଦରରେ ଆମେ ଦହିବରା ଆଳୁଦମ ଖାଉଛୁ। ତ ଯଦି ଆପଣମାନେ ଭିଡ଼ିଓରେ ଏଇ ପର୍ଯ୍ୟନ୍ତ ଆସିଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଶୁଭ ସକାଳ ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ବର୍ଷା କେମିତି କ'ଣ ଆପଣମାନଙ୍କ ଆଡ଼େ ହେଉଛି, ମୋତେ ତ କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି, ଆଉ ଆପଣମାନଙ୍କର ଆଶୀର୍ବାଦ ଦେବା ପାଇଁ ବି ଜମା ଭୁଲିବେନି, କାହିଁକିନା ଆପଣମାନଙ୍କର ଆଶୀର୍ବାଦ ନିହାତି ନିହାତି ପରିବାର ପାଇଁ ମୋର ଜରୁରୀ। ତ ଆମେ ଦୁଇ ଜଣ ଯାକ ଆକ୍ଚୁଆଲି କୁଆଡ଼େ ବାହାରିଛୁ, ସେଇଟା ତ ଆପଣମାନଙ୍କୁ ମୁଁ ଏପର୍ଯ୍ୟନ୍ତ ଭିଡ଼ିଓରେ ସାୟଦ କନଫର୍ମ କରିନି, ଏଇଠି କନଫର୍ମ କରିଦେଉଛି। ଆକ୍ଚୁଆଲି ରଶ୍ମିତାର ଫ୍ୟାମିଲି ପ୍ଲାନିଂ ପାଇଁ ଆମେ 8 ଦିନ ହେଲାଣି ଏ ବିଷୟରେ କଥା ହେଇଥିଲୁ। ମୁଁ ଏ ବିଷୟରେ କିଛି ବି ଜାଣିନଥିଲି, ଅପରେସନ୍ ହେବ କ'ଣ ହେବ କିଛି ନାହିଁ। ତ ରଶ୍ମିତା ମୋତେ କହିଲା ଆସିକି, ନାନୀ ତ ଏମିତି କହୁଛନ୍ତି, ଆସିଛି କ୍ୟାମ୍ପ ପଡ଼ିଛି, ତ କ'ଣ କହୁଛ? ମୁଁ ଚିନ୍ତା କଲା ପରେ ମୁଁ କହିଲି ଠିକ୍ ଅଛି, ଅପରେସନ୍ଟା କେମିତି କ'ଣ ମୁଁ ଜାଣିନି, ମାନେ ଏମିତି ପେଟ ଚିରା ହେଇକି ହୁଏ କି କେମିତି ହୁଏ? ତ ତାପରେ ବୁଝିଲା ପରେ ନାହିଁ, ସେ ଚିରା ଚିରି ନାହିଁ, ଏବେ ବହୁତ ସହଜରେ ହେଇଯାଉଛି। ତ ମୁଁ କହିଲି ଠିକ୍ ଅଛି, ତାହେଲେ ଯଦି କହୁଛୁ ତାହେଲେ ଆମେ ଅପରେସନ୍ ହେଇଯିବ। ଆଉ ତ ଏମିତି ହେଇକି ଦେଖିଥିବେ ଆପଣମାନେ, ଘରୁ ତ ଏମାନେ ଛୁଆମାନଙ୍କୁ ଛାଡ଼ିକି ଯିବା ହିଁ ବହୁତ କଷ୍ଟ ଥିଲା। ତ ବେଳେବେଳେ ମଣିଷ ଯାହା ଭାବେ କରିବା ପାଇଁ ସେଇଟା ହେଇପାରେନି। ଭଗବାନ ଯେଉଁଟା ଚାହାନ୍ତି ଆଉ ଭଗବାନ ଯାହା ବି କରନ୍ତି ଆମ ଭଲ ପାଇଁ କରନ୍ତି। ସେଇଟା ତ ଆପଣମାନେ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ କି ରଶ୍ମିତାର ଅପରେସନ୍ କେମିତି କ'ଣ ହେଲା କି ନାହିଁ କି କ'ଣ ହେଲା, ସେଇଟା ଆପଣମାନେ ବ୍ଲଗ୍ରେ ଶେଷ ପର୍ଯ୍ୟନ୍ତ ରହିଲେ ଜାଣିପାରିବେ।
ବାସ୍ ଏତିକି କହି ରଖିବି, ଆପଣମାନଙ୍କର ଭଲ ପାଇବା ସବୁବେଳେ ରଖିଥାନ୍ତୁ। କେବେ ଭୁଲ ବୁଝାମଣା ଭିତରେ ଲିଜା ଦିଦିକି ଆପଣମାନେ ବହୁତ ଭୁଲ ବୁଝନ୍ତି। ନାଇଁ, ଗୋଟେ ପରିବାର ଭିତରେ ଚଳିବା ପାଇଁ ହେଲେ ନା ପାଞ୍ଚଟା ମନକୁ ଯୋଡ଼ିକି ଚଳିବା ପାଇଁ ପଡ଼େ। ଆଉ ହଁ, ରଶ୍ମିତା ପାଇଁ ମୁଁ ସବୁବେଳେ ଭାଇନାଙ୍କ ସହିତ ବି କଜିଆ କରିଦିଏ, ଯେମିତି ଆପଣମାନଙ୍କୁ ସବୁବେଳେ କହିଛି କି ବହୁତ କଷ୍ଟ ହୁଏ ଆକ୍ଚୁଆଲି। ଆଜିକା ଡେଟ୍ରେ ସମସ୍ତଙ୍କୁ ନେଇକି ଚଳିବା ଗୋଟେ ବହୁତ କାଠିକର ପାଠ। ଫିର୍ ବି ଚେଷ୍ଟା କରେ କି ସମସ୍ତଙ୍କ ସହିତ କେମିତି ମିଳି ମିଶି ମାଳିକି ଚଳିବା ପାଇଁ, ବାକି ଆପଣମାନଙ୍କ ସହିତ କିନ୍ତୁ ରହିକି, କାହିଁକିନା ଆପଣମାନଙ୍କ ପାଇଁ ସବୁକିଛି, ଆପଣମାନଙ୍କ ଭଲ ପାଇବା ପାଇଁ ସବୁକିଛି। ତ ଏଇଠି ଆମେ ଦୁଇ ଯା ଯାକ ଦହିବରା ଆଳୁଦମ ଖାଇଲୁ। ଖାଇସାରିକି ମାନେ ବାହାରୁଛୁ। ଆମେମାନେ ସ୍କୁଟିରେ ବି ପଳେଇ ଆସିଛୁ ବା ଚାହିଁଥିଲେ ଭାଇନା ବି ଆସିପାରିଥାନ୍ତେ, କାହିଁକିନା ଭାଇନାଙ୍କର ବହୁତ କାମ ରହିଯାଇଛି ସକାଳୁ। ତ ସେଥିପାଇଁ ମୁଁ ଗୋଟେ ଜିନିଷ ସବୁବେଳେ ମାଇଣ୍ଡରେ ରଖିଛି କି ଯେଉଁ କାମ ମୁଁ କରିପାରିବି, ସେଠି ଭାଇନାଙ୍କୁ ଇନଭଲ୍ଭ କରିବିନି, କାହିଁକିନା ଯଦି ଆମେ ଗୋଟେ କାମରେ ଦୁଇ ଜଣ ଯିବୁ ତ ଆମର ଘରରେ ବହୁତ କାମ ଅଛି, ତ ଆଉ ପଛକୁ ଆମର ବି କେହି ନାହାନ୍ତି। ତ ଭାଇନାଙ୍କ ପାଇଁ ମୁଁ ଆଉ ମୋ ପାଇଁ ସେ, ତ ଏମିତି ହେଇକି ଭାଇନାଙ୍କୁ ମୁଁ ଆଣିଲିନି। ନହେଲେ ବହୁତ ଜଣ ଭାବିବେ, ହଁ, ଅପରେସନ୍ ହେଉଛି, ଭାଇନା ଆସିଲେନି। ଭାଇନା ସବୁ ଜାଗାରେ ଆସିବା ଜରୁରୀ ନୁହଁ, ମୁଁ ଅଛି, ହ୍ୟାଣ୍ଡେଲ୍ କରିଦେବି। ତାପରେ ଆମେମାନେ ଦହିବରା ଆଳୁଦମ ଖାଇଦେଇକି ଆମେ ବାଙ୍କୋଇ ହସ୍ପିଟାଲ ଆଡ଼େ ଗଲୁ। ଡାଇରେକ୍ଟ ଆମେ ହସ୍ପିଟାଲ ଠିକି ଯିବୁ ବୋଲି କଥା ହେଲୁ। ମୁଁ କହିଲି, ନାଇଁ, ଡାଇରେକ୍ଟ ଆମେ ହସ୍ପିଟାଲ ଠିକି ପଳେଇବା। ତ ଏବେ ଦେଖନ୍ତୁ, ହସ୍ପିଟାଲରେ ଯାଇକି ପହଞ୍ଚିଲା ପରେ ରଶ୍ମିତା ଦିଦିର ଅପରେସନ୍ କେମିତି କ'ଣ ହେଉଛି କି ନାହିଁ କି କ'ଣ ହେଉଛି, ସେଇଟା ଆପଣମାନେ ପୁରା ବ୍ଲଗ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖି ସାରିଲା ପରେ ଅନୁଭବ କରିପାରିବେ।
ଚାଲନ୍ତୁ, ଆସିକି ମୁଁ ମାଇଁ ଶାଶୁଙ୍କ ଘରେ ପହଞ୍ଚିଗଲି। ଦୁଇ ଯା ଯାକ ଆଇଥିଲୁ କୁଆଡ଼େ ଶଳା, ଯୋଉ କାମ ଆଇଥିଲୁ ସେ ମୁଣ୍ଡ ବିଗିଡ଼ିକି ଆଉ ମୁଁ ହେଲାନି। ତମର ତ ମନେ ପଡ଼ୁନି, ଭୁଲିଗଲାଣି ମତେ। ଆଉ ସାନ ବୋଉକୁ ହଁ କାନ୍ଦିବ ନା କଣ ମାମୁଁ?
ନାଇଁ ନାଇଁ, ମୁଁ ଆଉ
ନାଇଁ ନାନୀ, ମତେ ଆଉ କହ ନାଇଁ ଦିଦି, ମୁଁ ଆଉ ଯିବିନି।
କହିଲେ ଯିବି ପଛେ, ମୁଁ ଆଉ ଯିବିନି, ମୋ ମନ ଆଉ ନାହିଁ। ହଁ।
ଗଲା ତା ପଇସାଟେ ବୁଲିଲା। ଆଜି ଆମର ଗୋଟେ ମଳାସୁର ଘର ବୁଲିବା ଯୋଗ ସକାଳୁ। ଆକ୍ଚୁଆଲି ଆପଣମାନଙ୍କୁ କହିବି, ଆପଣମାନେ କହିନଥିଲି, କିଛି କ୍ଲିଅର କରିନଥିଲି। ମୁଁ କହିଲି ହଉ, ଯଦି ସବୁ କାମ ହେଇଯିବ, ମୁଁ ସେଇଥିପାଇଁ କୁହେନି କଥା। ଆକ୍ଚୁଆଲି ରଶ୍ମିତା ଦିଦିର ଫ୍ୟାମିଲି ପ୍ଲାନିଂଟା ଆକ୍ଚୁଆଲି କରିଦେଇଥାନ୍ତି। ତ ଆଶା ଦିଦି ଯେ ସେ ଆମକୁ ଆସିକି 10 ଦିନ ହେଲାଣି କଥା, କାଗଜପତ୍ର ବି ସବୁ ଯାହା ଯେମିତି ତାର ହବା କଥା କ'ଣ ସବୁ ହେଇଥିଲା, ସବୁ ହେଲା। ଆଉ ମୁଁ କହିଲି ବାଙ୍କୋଇ ହସ୍ପିଟାଲରେ ପଡ଼ିଛି କ୍ୟାମ୍ପଟା ହବ। ତାପରେ ସେଠୁ ଆଜି ସକାଳୁ ବି ସେ ଆମ ଘରକୁ ଯାଇଥିଲେ, ଆମେ ଆସିବା ପୂର୍ବରୁ କହିଲେ ହଁ, ବାଙ୍କୋଇଠି ହବ। ଏ ଭାଇ, ଆମେ ବାଙ୍କୋଇ ହସ୍ପିଟାଲରେ ପହଞ୍ଚିଲେ କହୁଛନ୍ତି ବୋଲଗଡ଼ା। ମୁଁ ବୋଲଗଡ଼ା ଦେଖିନି କି ବୋଲଗଡ଼ା ରାସ୍ତା କୋଉଆଡ଼େ ପାଇଁ।
ଗଲେ କହିନା ଯିବୁନି ହେରି?
ଗଲେ ଏଇନା ଯିବି ହେରି, କିନ୍ତୁ ମୁଡ୍ ଅଫ୍ ହେଇଗଲା। ଆଉ ଗୋଟେ ଦେଖନ୍ତୁ, ଗୋଟେ ଅପରେସନ ଜଣେ ହବାକୁ ଯିବ ମାନେ ସେତିକି ସିଏ ଷ୍ଟ୍ରେଙ୍ଗଥ ନେଇ, ସେ ଖାଲି ରାତି ଯାକ ଖାଇନି ପିଇନି, ରାତି ସାରା ଖାଇନି ପିଇନି, ଶୋଇନି ଟେନସନରେ, ନାନୀ କେମିତି କ'ଣ ଅପରେସନ ହବ, ମୋତେ କାଟିବ, କଷ୍ଟ ହବ, ତାକୁ ମୁଁ ବୁଝେଇ ବୁଝେଇ ମାନେ ମୁଁ ବି ସେତିକି ଟେନସନ, ଭଗବାନ କେମିତି କ'ଣ ହବ, ଭଲରେ ସରିଯାଉ କେମିତି। ଆସିକି ବାଙ୍କୋଇରେ ଏଠି କିଲିବିଲି ହେଇକି ସକାଳୁ ଆପଣ ଦେଖିଥିବେ, ଛୁଆ ପିଲାକୁ ଛାଡ଼ିକି ଭାଇ ପହଞ୍ଚିଲା ବେଳକୁ ସେ କୁହନ୍ତି ବୋଲଗଡ଼। ଆଉ ବୋଲଗଡ଼ ମୁଁ କହିଲି ଆଉ ହବନି। ମୁଁ କହିଲି ଚାଲ, ଆଉ ସେ ଅପରେସନ ଫପରେସନ ଦରକାର ନାହିଁ, ଯଦି କେତେବେଳେ ହବାର ଯୋଗ ଥିବ ହବ, ନହେଲେ ନେଉଳ ପାସ୍ କଲା। ମୁଁ କହିଲି ଶୁଭଯାତ୍ରା। ଭଗବାନ କିଛି ଗୋଟେ କାରଣ ପାଇଁ ନିହାତି।
କାରଣ ପାଇଁ ହିଁ ମନା କଲେ।
ତ ବାଙ୍କୋଇ ହସ୍ପିଟାଲଟା ସେଇଠି, ମୋ ମଳାସୁର ଘର ଏଇଠି। ମୁଁ କହିଲି ଚାଲ, ଆଉ ତ ଅପରେସନ ତ ହେଇପାରିଲାନି, ମଳାସୁର ଘର ଟିକେ ବୁଲିକି ପଳେଇଲା। କଟନ ଲୁଗା ପିନ୍ଧିକି ଆଇଥିଲା ଅପରେସନ ହବ ବୋଲି। ଗୋଟେ ମେମୋରେବଲ କି ରଶ୍ମି ନଦୀ ଯାଇଥିଲା ଅପରେସନ ହବାକୁ, କରିକି ପଳେଇ ଆଇଲା। ହେଲା, ତ ଏଇ କଥାଟା ମୁଁ କହିଲି ହଁ, ଅପରେସନ ସରିଯାଉ, ଆପଣମାନଙ୍କୁ କହିବି, କରିଦେବା। ବାକି ଫ୍ୟାମିଲିଟା କରେଇଦେଲେ ଗୋଟେ ଟେନସନ୍ ଫ୍ରି, କାରଣ ସବୁବେଳେ ଗୋଟେ ମାଇଣ୍ଡଟା ଇଏ ରହୁଛି କି ହଁ, ପୁଣି କିଛି ଆଉ ଛୁଆ ବୁଆ ନ ହେଇଯାଉ, ଇଏ ନ ଡର ଲାଗୁଛି ନା। ତ ଏମିତି ହେଇକି ହବାର ଯୋଗ ନାହିଁ, ଆଉ ହେଲାନି। ଆଉ ଛାଡ଼, ଆଉ ଚାଲେ ମଳାସୁରରେ ଆସିକି ଖାଇ ପିଇ ଚାରି କଥା ଲମ୍ବେଇକି ଶୋଇକି 4ଟା ବେଳକୁ ଯିବା। ପିଲା ଛୁଆ ଆଜି ଥାଆନ୍ତୁ ସିଆଡ଼େ, ତା ମାଇଣ୍ଡ ବି ଟିକେ ରିଲାକ୍ସ ହେଇଯିବ, ସେ ବୁଲିବ ଟିକେ। ସେମିତି ଗୋଟେ ଭଲ ଲୁଗାଟେ ପିନ୍ଧିକି ଆଇଲୁ।
ତମର ଯୋଉ କଥା, ମତେ ଏଇନା ଟିକେ ହସ ଲାଗିଲା, କାଲି ହସ ମତେ।
ହଁ, ହସ ହସ, ଆଉ ଯାହା ହବ ଅପରେସନ। ଦୁଇ ଯା ଯାକ ଟିକେ ବାହାରିଲୁ, ତାରକେଶ୍ୱର ବାବାଙ୍କୁ ଦର୍ଶନ କରିବୁ। ଖାଇ ଦେଇଛି ମୁଁ ସକାଳୁ ଆଜି। ଆଜି ମନ୍ଦିର ଯାଇନି, କିନ୍ତୁ ହେଲେ ବି ଦର୍ଶନ କରିକି ଆସିବୁ। ମନ୍ଦିରରେ କ'ଣ ଅଛି ଖାଇବାରେ? ଚାଲ। ତ ମୋ ମାଇଁ ଶାଶୁଙ୍କ ଘର ଏଟା ଗ୍ରିଲ୍ ଫ୍ରିଲ୍ ଲାଗିଯାଇଛି। ଆଣିଲୁ ଥଣ୍ଡା? ଆଲୋ ହେଇଠିଲ, ସ୍କୁଟି ଚଲେଇ ଚଲେଇ ଆଉଥିଲା। ଚାଲୁ ମୋ ତାରକେଶ୍ୱର ବାବା। ହଁ ନା, ଚାଲ।
ହଁ, ଯୋଉ ମୁଁ ଏଇ ପ୍ଲାଜା ସାଥିରେ। ହଁ। ଏଇ ଯୋଉ ଡିପି ଇଏ ରଖିଥିଲା, ପିଙ୍କୁଲି ଦେଇଥିଲା।
ଆମେ ଆଜି ଭାଣେଜୀ ବୋହୂ ମାନେ ବିନା ଭଣଜା ମାନଙ୍କ ସହିତ ଆଇଛୁ। କଣ କହିବ?
ଏ ବୋଉ ସେ ପର୍ଯ୍ୟନ୍ତ ଜାଣିନାହାନ୍ତି।
ଜାଣିଛ ବୋଧେ?
ନାଇଁ।
ଅମି ଆସିନାହାନ୍ତି? ଆରେ, ଆମେ ଦି ଜଣ ଯାକ ଆସିଛୁ ବା।
ଏଇ ଗାଡ଼ିଟାକୁ ଦେଖିକି ଗଲେ ସିଏ କାହିଁକି କଣ ଆସୁଛି?
ସିନା ସକାଳୁ ଦର୍ଶନ କରିବାକୁ ଗଲିନି, କହିଲେ ତ ସିନା ସେଠି ଦର୍ଶନ କରିବୁ ନା ଏଠି କିନ୍ତୁ ଆ ଦର୍ଶନ କରିବୁ ଅପରେସନ ନ ହେଇକି। ହଁ, ତମେ ଆସିକି ତାରେଶ୍ୱର ବାବାଙ୍କ ପାଖେ ପହଞ୍ଚିଗଲ। ପ୍ରଭୁ ଲୋ, ମୁଁ ଆଜି ଭାବିଥିଲି ଆଜି ମନ୍ଦିର ଯିବିନି, ମନଟା ଭାରି ଦୁଃଖ ଲାଗୁଥିଲା। ମୁଁ କହିଲି ଆଜି ପଳେଇ ଆସିଲି ଇଆଡ଼େ, ମନ୍ଦିର ଯାଇପାରିଲିନି, କିନ୍ତୁ ଠାକୁର ଯୋଉଠି ନା ହଉନା କାହିଁକି ତାଙ୍କ ଦର୍ଶନ ଦେବାଟା ହିଁ ଦେବେ। ପ୍ରଭୁ ହେ ଭୋଳାନାଥ, ହେ ଶିବ ଶମ୍ଭୁ। ଦେଖୁଛନ୍ତି ନା କେତେ ସୁନ୍ଦର ଦେଖାଯାଉଛନ୍ତି? ତଳକୁ ଯିବି ଏଇନା। ପ୍ରଭୁ ଲୋ, ସବୁ ଲାଗିଲା ତତେ ହେ ଠାକୁର ବାବା। ଦେଖୁଛନ୍ତି ନା ଆପଣମାନେ, ସବୁଠାରୁ ବଡ଼ ବୃଷଭ ହେଉଛନ୍ତି ଇଏ। ମାଲୋ, ମୋତେ ଭାରି ଡର ଏ ଭିତରକୁ ଯିବାକୁ। ମାନେ ପ୍ରଭୁ, ସକାଳୁ ଦର୍ଶନ କରିପାରିଲିନି ସେଠି, କିନ୍ତୁ ଆପଣ ଏଠିକି ଟାଣି ଆଣିଲେ ନା। ଯେଉଁ କାମ ହେବା କଥା କ'ଣ ପାଇଁ ହେଲାନି, ସେଇଟା ଆପଣଙ୍କର ଇଚ୍ଛା। ଦେଖୁଛନ୍ତି ନା ଆପଣମାନେ ପ୍ରଭୁଙ୍କୁ? ଜୟ ଶିବ ଶମ୍ଭୁ। କି ଦେଇ ପୂଜିବି, ସବୁ ତ ତୁମର, ମୋର ବୋଲି କିଛି ନାହିଁ। ତଥାପି ରଖିଛି ଭକତି କୁସୁମ ତୁମର ଚରଣା ପାଇଁ। ଆସ ହେ ଠାକୁର, ଅବସ୍ଥାନ କର ହୃଦୟ ମନ୍ଦିରେ ମୋର। ତହିଁରେ ବିରାଜି ଦିବ୍ୟ ଆନନ୍ଦରେ ଭରି ଦିଅ ଅନ୍ତର। ତତେ ଦବା ପାଇଁ ଆଖି ଲୁହ ଛଡ଼ା ମୋ ପାଖରେ କିଛି ନାହିଁ। ଏ ସାରା ଜଗତେ ଦରଦି ବନ୍ଧୁଟେ ତୋ ପରି ମିଳିବେ ନାହିଁ। ହରିନିଆ ବୋଲି ନାମ ହେଲା ତୁମର, ତୁମେ ସାଥେ ଥିଲେ ଏଇ ଦୁନିଆରେ କାହାକୁ ଅବା ମୋ ଡର। ଚାଲିବା ଶିଖିନି, ଝୁଣ୍ଟି ପଡୁଅଛି ଚଲା ବାଟେ ବାର ବାର। ଏତିକି ଭରସା କରିଛି ମୁଁ ପ୍ରଭୁ, ତୁହି ଅଟୁ ମୋ ଆଧାର। ତୁମେ ମୋ ଜୀବନ, ତୁମେ ମୋର ସ୍ୱାମୀ, ତୁମେ ଅଟ ପ୍ରଭୁ ସ୍ୱୟଂ ଅନ୍ତର୍ଯ୍ୟାମୀ। ତୁମେ ମୋ ଜୀବନ, ତୁମେ ମୋର ସ୍ୱାମୀ, ତୁମେ ଅଟ ପ୍ରଭୁ ସ୍ୱୟଂ ଅନ୍ତର୍ଯ୍ୟାମୀ। ତୁମ ବିନା ନାଥ ଅଟେ ମୋ ନାଥ, ତୁମେ ଥିଲେ ସାଥେ ମିଳିଯାଏ ବାଟ। ଦିନେ ଆସିଥିଲି ତୁମ ପାଶେ ନେଇ ମୁଁ ହଜାରେ ଦୁଃଖ, ତୁମେ ଦୀନ ବନ୍ଧୁ, ତୁମେ ଦୟାନିଧି, ଧରିନେଲ ମୋ ହାତ। ଏତେ ତୁ ଦୟାଳୁ ଅଟୁ ପ୍ରଭୁ ସତେ, ଆଜି ପାରିଲି ଜାଣି। ସଦା ରଖିଥିବ ତୁମରି ଚରଣେ ଦାସୀଟିଏ ପରି ମଣି, ଦାସୀଟିଏ ପରି ମଣି। ନା ପ୍ରଭୁଙ୍କୁ ତାରେଶ୍ୱର ବାବା ଇଏ।